Hello everyone, welcome to Sangeeta Education. Sangeeta ଏଜୁକେସନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି ଓଡ଼ିଆ ବୁକ୍ର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଧୁନିକ ଭାରତୀୟ ଭାଷା କମ୍ପଲସରି ଓଡ଼ିଆ ବୁକ୍ +2 ଫାର୍ଷ୍ଟ ଇୟର୍ର ପ୍ରଥମ ଏକକରେ ରହିଛି ସରସୁ ପଦର, ଯାହାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ଅଛି ଝେଲମ ନଦୀର ସନ୍ଧ୍ୟା, ଯାହାକୁ ଲେଖିଛନ୍ତି କୁଞ୍ଜ ବିହାରୀ ଦାସ। ମଧୁବାବୁ, ଯାହାକୁ ଲେଖିଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ଗାଁ ମଜଲିସ୍, ଯାହାକୁ ଲେଖିଛନ୍ତି ହରେକୃଷ୍ଣ ମହତାବ। ଏହି ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖିବାକୁ ପଡ଼ିବ ଏବଂ ତା'ର ମୂଲ୍ୟ ରହିବ 5। ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନୋଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ, ତା'ର ମୂଲ୍ୟ ରହିବ 3। ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟିର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 4। ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର 30ଟି ଶବ୍ଦରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 3। ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର 150ଟି ଶବ୍ଦରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 5। ନେକ୍ସଟ ଯିବା ଆମେ ଦ୍ୱିତୀୟ ଏକକୁ, ପଦ୍ୟ ବିଭାଗକୁ। ସାହାଡ଼ା ବୃକ୍ଷ, ଯାହାକୁ ଲେଖିଛନ୍ତି ସାରଳା ଦାସ। ଶାପମୋଚନ ଜଗନ୍ନାଥ ଦାସ। ହିମକାଳ ଦୀନକୃଷ୍ଣ ଦାସ। ମିତ୍ରତା ଉପେନ୍ଦ୍ର ଭଞ୍ଜ ଏବଂ ପୟରେ ପଶୁଛି ଶରଣ, ଯାହାକୁ ଲେଖିଛନ୍ତି ଭୀମ ଭୋଇ। ଟୋଟାଲ ପାଞ୍ଚଟା ପଦ୍ୟ ଅଛି। ଏହି ଏକକରୁ ପାଞ୍ଚଟି 5 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ ଏବଂ ସେଥିରୁ ଠିକ୍ ଉତ୍ତରଟାକୁ ବାଛିକି ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ ରହିବ 5। ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନୋଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ, ଏହାର ମୂଲ୍ୟ ରହିବ 3। ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟିର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 4। ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 3। ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର 150ଟି ଶବ୍ଦରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 5। ତାପରେ ଅଛି ତୃତୀୟ ଏକକ ଏକାଙ୍କିକାରେ ଅତ୍ୟାଚାରିତ ପ୍ରାଣବନ୍ଧୁ କର ଲେଖିଛନ୍ତି। ଭାଲୁ ଉପଦ୍ରବ, ଯାହାକୁ ଲେଖିଛନ୍ତି ବିଜୟ ମିଶ୍ର। ସୀମିତ ସମ୍ପର୍କ, ଯାହାକୁ ଲେଖିଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତେବେ ଏହି ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ, ସେଥିମଧ୍ୟରୁ ଠିକ୍ ଉତ୍ତରଟାକୁ ବାଛିକି ଲେଖିବାକୁ ପଡ଼ିବ, ଏହାର ମୂଲ୍ୟ ରହିବ 5। ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନୋଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ, ଏହାର ମୂଲ୍ୟ ରହିବ 3। ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟି ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 4। ପୁଣି ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 3। ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର 150 ଶବ୍ଦରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 5। ତାପରେ ରହିଛି ଚତୁର୍ଥ ଏକକ ବୋଧଜ୍ଞାନ ପରୀକ୍ଷଣ। ଅବବୋଧ ପରୀକ୍ଷଣରେ ଅଛି ଗଦ୍ୟାଂଶ, ପଦ୍ୟାଂଶ ଏବଂ ସମ୍ବାଦ ଲିଖନ। ସେକେଣ୍ଡରେ ଅଛି ଅବବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ସେଥିରୁ ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 4। ପୁଣି ସେଥିରୁ ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ ଏବଂ ଯାହାର ମୂଲ୍ୟ ରହିବ 6। ଗୋଟିଏ ନେକ୍ସଟ ଖରେ ଅଛି ଗୋଟିଏ ଅଜ୍ଞାତ କବିତା ଦିଆଯିବ, ସେଥିରୁ ପାଞ୍ଚଟି ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 5। ନେକ୍ସଟ ଅଛି ଗ ବିଭାଗରେ ସାମ୍ପ୍ରତିକ ଘଟଣାକ୍ରମକୁ ଆଧାର କରି ସମ୍ବାଦ ପ୍ରସ୍ତୁତ କରାଯିବ। ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟିଏର ଉତ୍ତର ଦେବାକୁ ହେବ 150 ଶବ୍ଦ ମଧ୍ୟରେ, ଏହାର ମୂଲ୍ୟ ରହିବ 5। ପଞ୍ଚମ ଏକକରେ ଅଛି ପ୍ରବନ୍ଧ ଓ ବ୍ୟାକରଣ। ପ୍ରବନ୍ଧ, ପତ୍ର ଲିଖନ, ବ୍ୟାକରଣ। ବ୍ୟାକରଣ ଅଛି ପଦ ପ୍ରକରଣ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ପ୍ରବନ୍ଧରୁ ତିନୋଟି ପ୍ରଶ୍ନ ଦିଆଯିବ, ସେଥିରୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 150ରୁ 200ଟି ଶବ୍ଦ ମଧ୍ୟରେ ଦେବାକୁ ହେବ, ଯାହାର ମୂଲ୍ୟ ରହିବ 5। ପତ୍ର ଲିଖନରୁ ଦୁଇଟି ପ୍ରଶ୍ନ ଦିଆଯିବ, ସେଥିରୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ହେବ, ଯାହାର ମୂଲ୍ୟ ରହିବ 5। ପଦ ପ୍ରକରଣରୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାରୁ ଚାରୋଟି ଲେଖାଏଁ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟି ଲେଖାଏଁ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଏଠି ରହିଛି, ଏହାର ମୂଲ୍ୟ ରହିଛି 2, 2, 2, 2, 2, 2 ମିଶିକି 10, 10 ନମ୍ବର ଅଛି।
ତ ଯାହା ବି କିଛି ସିଲାବସ୍ ଥିଲା, ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଡିଟେଲ୍ସରେ କହିଦେଲି। ବର୍ତ୍ତମାନ ଆପଣ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।